ଦର୍ଶକ ବନ୍ଧୁ, ମାଇ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତଡ଼କା। ଏଇ ତଡ଼କା ପାଇଁ ମୁଁ ହାତରେ 4 ମୁଠା ବୁଟ ଡାଲି ଆଉ 2 ମୁଠା ବିରି ଡାଲି ବତୁରେଇଥିଲି, ତାକୁ ଧୋଇ ଧାଇ ଏଠି ରଖିଛି। ଆଉ ହାତରେ 2 ମୁଠା ରାଜମା ବତୁରେଇଥିଲି, ତାକୁ ମଧ୍ୟ ଏଠି ରଖିଛି। ଆମେ ଚାଲନ୍ତୁ ଆଗେ ୟାକୁ ସିଝେଇ ନେବା, ପ୍ରେସରରେ ସିଝେଇ ନେବା। ମୁଁ ଏବେ ୟାକୁ ପ୍ରେସରରେ ଦେଉଛି। ଆଉ ଏଥିରେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ଦେଖନ୍ତୁ, ପାଣି ଦେଇଦେଲି। ଏବେ ମୁଁ ଏଥିରେ ଦେବି ଲୁଣ, ହଳଦୀ ଗୁଣ୍ଡ ଆଉ ତାକୁ ପ୍ରେସରରେ ବସେଇ ନେବା। ଗ୍ୟାସ୍ରେ ଗ୍ୟାସ୍ ଅନ୍ କରିବା। ହାଇ ମିଡ଼ିୟମରେ 2ଟି ସିଟି ଦେବା। ବାସ୍, ଏବେ ଆମେ ଛାଡ଼ିଦେବା ଆକୁ ସିଝିବା ପାଇଁ। 2ଟି ସିଟି ହେଲା ପରେ ମୁଁ ଆକୁ ବନ୍ଦ କରିଦେବି। ଏବେ ଗ୍ୟାସ୍ ରିଲିଜ୍ ହେଇଯାଇଛି, ପ୍ରେସର ଖୋଲିବା। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି, ରାଜମାଟା ପୁରା ବଢ଼ିଆ ସିଝି ଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ଏଥର ଆମେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଦେଖନ୍ତୁ ଏଠି 50 ଗ୍ରାମ ପନିର କାଟିକି ରଖିଛି, ଛୋଟ ଛୋଟ, ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ତାକୁ ଏବେ ଏଥିରେ ଭାଜି ନେବା। ଦେଖନ୍ତୁ, ପନିର ହେଇ ଆସିଲାଣି। ଅଧିକ ବ୍ରାଉନ୍ କରିବେନି, ଏତିକି ହାଲକା ଭଜା କରି ଆମେ କାଢ଼ି ନେବା।
ତେଲଟା ଏଥିରେ ଅଧିକ ଅଛି, ମୁଁ ଏଥିରୁ ତେଲ କିଛି କାଢ଼ି ନେବି। 2 ଚାମଚ ତେଲ ଦେଇଦେଇଛି। ଏବେ ଏଥିରେ ଜିରା ପକାଇ ନେବା। ତାପରେ କଞ୍ଚା ଲଙ୍କା 2ଟି ମୁଁ ଏଠି କାଟିକି ରଖିଛି, କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇଦେବି। ଏହାପରେ ମୁଁ ଏଠି ଦେଖନ୍ତୁ 4ଟି ପିଆଜ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ବଟା ଅଳ୍ପ ଦେବା, ଜଷ୍ଟ ବାସ୍ନା ପାଇଁ ଦେବା, ଅଧିକ ଜମା ଦେବେନି, ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ, ଅଧା ଚାମଚ ବି ନୁହଁ, ଅଧା ଚାମଚ ବି ନୁହଁ, ତାଠୁ ଆହୁରି କମ୍, ଅଳ୍ପ ଟିକେ ଦେଇନେବା। ତାପରେ ଏଥିରେ ଆମେ ଆଡ଼୍ କରିବା, ଦେଖନ୍ତୁ ମୁଁ ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ଏଇ ଟମାଟୋ ଗୋଟେ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଥିରେ ମୁଁ ଏବେ ଦେଇନେବି ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବା, କାରଣ ମୁଁ ବୁଟ ସିଝେଇଲା ବେଳେ ହଳଦୀ ପକେଇଛି, ଅଳ୍ପ ହଳଦୀ ଦେବା। ଲୁଣ ମଧ୍ୟ ପଡ଼ିଛି ବୁଟ ସିଝିଲା ବେଳେ, ତେଣୁ ଅଳ୍ପ ଲୁଣ। ଏବେ ଦେଖନ୍ତୁ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ମସଲାଟା କାଳେ ପୋଡ଼ିଯିବ, ଅଳ୍ପ ପାଣି ଦେଇଦେବା। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ମୁଁ ଏଠି ହାଫ୍ ଚାମଚ ଦେଲି କାଶ୍ମୀରୀ ମିର୍ଚ। ଆଉ ଗୋଟେ ଚାମଚ ଦେଲି ଚଣା ମସଲା। ଦେଖନ୍ତୁ, ଏବେ ହେଇ ଆସିଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏଥିରେ ମୁଁ ପୂର୍ବରୁ ଭାଜି ରଖିଥିବା ପନିରକୁ ପକାଇ ଦେଉଛି। ଆଉ ଅଳ୍ପ ପାଣି ଦେଇ ନେବା, ମସଲାଟା ଲାଗିଯିବ କାଳେ। ଦେଖନ୍ତୁ, ଏବେ ମସଲା ପୁରା ହେଇଗଲାଣି, ବାସ୍ନା ମଧ୍ୟ ଆସିଲାଣି। ଏଥିରେ ମୁଁ ରଖିଛି ଅଳ୍ପ କାଜୁ ଆଉ ଆମର ଚମନ ଅଙ୍ଗୁରର କିସମିସ୍। ଆକୁ ମୁଁ ଭାଜିନି, ସେମିତି ହିଁ ପକାଇବି। ଏଇଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ଦେବି କସ୍ତୁରୀ ମେଥି, ଯେଉଁଟାକି ତଡ଼କାର ମେନ୍ ଜିନିଷ। ଏଇଟା ଭଲ ବାସ୍ନା ଆସେ। କସ୍ତୁରୀ ମେଥି ଦେଇନେଲି। ଏବେ ଦେଖନ୍ତୁ, ହେଇଗଲା। ଏବେ ମୁଁ ସିଝିଥିବା ବୁଟକୁ ଅଜାଡ଼ି ଦେଉଛି। ଏବେ ଆମେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ୟାକୁ ଏମିତି ଘୋଡ଼େଇ ନେବା ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି ତଡ଼କା। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଏଥିରେ ପକାଇ ଦେଉଛି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଆଉ ଗୋଲମରିଚ ଗୁଣ୍ଡ। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆମର ତଡ଼କା। ଖାଆନ୍ତୁ, ପୁରା ଢ଼ାବା ତଡକା ପରି ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।